ପାଖେଇ ଆସୁଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ। ତିନି ରଥର ବେଦୀ ସିଂହାସନ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କନକ ମୁଣ୍ଡି ବସିବା ପାଇଁ ତିନି ରଥର ଚୁନାଟ ପଟାବାଡ଼ିଆ କାର୍ଯ୍ୟ ଶେଷ କରିଛନ୍ତି ମହାରଣା। ରୂପକାର ସେବକମାନେ ତିନି ରଥର ରୂପ ଖୋଦି ଜାରି ରଖିଛନ୍ତି। ଏନେଇ ରୂପକାର ସେବକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ରଥ ଖଳାରେ ଦେଖିବାକୁ ମିଳୁଛି ଭିନ୍ନ ଚିତ୍ର। ଭିନ୍ନ ଚିତ୍ର ଅର୍ଥାତ ରଥର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଆନୁଷାଙ୍ଗିକ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ସେତେବେଳେ ଦ୍ରୁତ ଗତିରେ ଆଗେଇ ଚାଲିଛି ରୂପକାର ସେବକମାନଙ୍କ ଦ୍ୱାରା ପ୍ରଭା ଖୋଦେଇ। ଆପଣ ଚିତ୍ର ଦେଖିପାରୁଥିବେ ସିଧାସଳଖ। ଏ ଦେଖନ୍ତୁ, ତିନି ରଥର ତିନି ପ୍ରଭା। ଏ ତିନି ପ୍ରଭାରେ ବର୍ତ୍ତମାନ ଖୋଦେଇ ଚାଲିଛି। ଆପଣ ଜାଣିଛନ୍ତି, ରୂପକାର ସେବକମାନେ ନୃସିଂହ ଚତୁର୍ଦ୍ଦଶୀ ଦିନ ସେମାନେ ରଥ ଖଳାକୁ ପ୍ରବେଶ କରିଥିଲେ। ପ୍ରଥମେ ଆଗ ପ୍ରଭୁ ନୃସିଂହଙ୍କର ସିଂହ ବିରାଳ ଖୋଦେଇ କରିଥିଲେ କୁଣ ଗୋଜମାନଙ୍କରେ। ତାପରେ ପରେ ପର୍ଯ୍ୟାୟକ୍ରମେ ସମସ୍ତ କାର୍ଯ୍ୟ ଖୋଦେଇ ଚାଲିଛି। ଆପଣ ଦେଖିପାରୁଥିବେ କି ସୁନ୍ଦର ଭାବରେ ଏ ପ୍ରଭାରେ ଖୋଦେଇ ଚାଲିଛି। ପ୍ରଭାରେ ବର୍ତ୍ତମାନ ରାହୁ ମୁଣ୍ଡ ଖୋଦେଇ ଚାଲିଛି। ସେପଟେ ବର୍ତ୍ତମାନ ଏ ଯେଉଁ ସମ୍ପୂର୍ଣ୍ଣ ଭାବରେ ଶିଶୁ କଳାକାର ବା ଶିଶୁ ଖୋଦେଇ ରୂପକାର ସେବକ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ସେ ମଧ୍ୟ ଖୋଦେଇ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେଇଯିବା। ଇଏ ହେଉଛି ପ୍ରଭୁ ବଳଭଦ୍ରଙ୍କ ରଥର ଯେଉଁ ପ୍ରଭା। କ'ଣ କହିବେ ଆପଣ, ଇଏ କ'ଣ ଖୋଦେଇ କରୁଛନ୍ତି ଆପଣ?
ଏଇନେ ବର୍ତ୍ତମାନ ରାହୁ ମୁଣ୍ଡଟେ କରାଯାଉଛି। ଏଇ ଯେଉଁ ରାହୁ ମୁଣ୍ଡ ଦେଖୁଛନ୍ତି, ଏଇ ରାହୁ ମୁଣ୍ଡ ରହିଲା, ଏଠି କଳସ ରହିଲା, ଏଠି ଆମର ସିଂହ ରହିଲା, ଆଉ ଏପଟେ ଡାଳି ରହିଲା, ସେପଟେ ମଗର ମୁଣ୍ଡ ରହିଲା। ଏଇଟା ପ୍ରଭୁଙ୍କର ମାନେ ଯାହାକୁ କହନ୍ତି ପର୍ଭା ବୋଲିଆ, ତା ଦେହରେ ଆଉଜିକି ବସନ୍ତି। ୟା ପଛପଟେ ଗୋଟେ ବଡ଼ ମାଣ୍ଡିଟେ ଥୁଆ ହୁଏ, ତାପରେ ଆଉଜିକି ରହନ୍ତି। ୟାର ଏତେ ସୁନ୍ଦରତା କାର୍ଯ୍ୟ ରଥ ଭିତରେ ଏଇଟା ହେଉଛି ବଡ଼ ସୁନ୍ଦରତା କାମ। କାହିଁକି ନା ପ୍ରଭୁ ବହୁଛନ୍ତି, ସେଥିପାଇଁ ଆମ ପିଲାମାନେ ସବୁ ଏଇ କାମ କରୁଛନ୍ତି। ଏଇ ରାହୁମୁଣ୍ଡର ବହୁତ ବହୁତ କରାମତି ଅଛି, ଯେ କି ରାହୁମୁଣ୍ଡର ଏତେ ଆଟ୍ରାକ୍ସନ୍ ଅଛି ଯେ କି।
ନିରଞ୍ଜନ, ଟିକେ ପାଖକୁ ଆସନ୍ତୁ। ଟିକେ ରାହୁ ମୁଣ୍ଡର ଚିତ୍ର ଆମେ ଦେଖେଇବା। ରାହୁ ମୁଣ୍ଡଙ୍କ ଉପରେ ଦୁଇଟି ସିଂହ ଅଛନ୍ତି ଏବଂ ଗୋଟିଏ କଳସ ଅଛି। ଆପଣ ଜାଣିଛନ୍ତି, କଳସ ହେଉଛି ଶୁଭର ପ୍ରତୀକ, କଳସ ହେଉଛି ସମସ୍ତ ଅନୁକୂଳର ପ୍ରତୀକ। କଳସ ହେଉଛି ସବୁଠାରୁ କୁହାଯାଇପାରିବ ଯେ କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ, କୌଣସି ଯାନିଯାତ୍ରା ସମୟରେ କଳସ ହିଁ ପ୍ରଥମେ ଅନୁକୂଳ ଭାବରେ ଦୁଆର ମୁହଁରେ କୁହନ୍ତୁ, ମନ୍ଦିର ପାଖରେ କୁହନ୍ତୁ, ସବୁ ଜାଗାରେ ଅବସ୍ଥାନ କରାଯାଇଥାଏ। କିନ୍ତୁ ଆଜି ଦେଖାଯାଉଛି ଯେ ସେ ଯେଉଁ ରହିଛି ରାହୁ ମୁଣ୍ଡ, ଏ ରାହୁ ମୁଣ୍ଡ ଉପରେ ସିଂହ, ସିଂହର ମଧ୍ୟ ଭାଗରେ ହେଉଛି ଆପଣଙ୍କର କଳସ, ଆଉ ତାରି ଭିତରେ ଚାଲିଛି ଖୋଦେଇ କାର୍ଯ୍ୟ। ଆସନ୍ତୁ ଦେଖିବା ଦେବୀ ସୁଭଦ୍ରାଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ପ୍ରଭା କାର୍ଯ୍ୟ ଚାଲିଛି, କ'ଣ ଖୋଦେଇ ଚାଲିଛି। ଆପଣଙ୍କର ଯେଉଁ ଦର୍ପଦଳନ ରଥର ଏ ଯେଉଁ ବର୍ତ୍ତମାନ ଚାଲିଛି ଖୋଦେଇ, ଏଥିରେ ଆପଣ କ'ଣ ଖୋଦେଇ କରୁଛନ୍ତି?
ଏଇଟା ହେଲା ଆମର ରାହୁରେଖାରେ ଚାଲିଛି, ଯେଉଁଟାକି କହନ୍ତି କୀର୍ତ୍ତିମୁଖ। ତାକୁ ନେଇକିରି ଆମେ ବର୍ତ୍ତମାନ ଚାଲିଛି ଆମର କାମ।
ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ଏଠାରେ ସିଂହ ଦୁଇ ପାର୍ଶ୍ୱରେ ଯେଉଁ ରାହୁମୁଣ୍ଡର ଉପରେ ଦୁଇ ସିଂହ ରହିଛନ୍ତି, ସିଂହ ମଧ୍ୟଭାଗରେ ଅଛନ୍ତି କଳସ, କଳସ ଉପରେ ଅଛନ୍ତି ପ୍ରଭୁଙ୍କର ନୀଳଚକ୍ର ରହିଛି। ଆପଣ ଦେଖିପାରୁଥିବେ ଚିତ୍ର। ଇଏ ହେଉଛି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ସମ୍ପୂର୍ଣ୍ଣ ଭାବରେ ଇଏ ଚିତ୍ର। ନିଶ୍ଚିତ କହିପାରିବା ଏବେ ରଥ ଖଳାର ସବୁଠାରୁ ଆକର୍ଷଣୀୟ ଏ ଖୋଦେଇ ଚାଲିଛି, ଏ ବର୍ତ୍ତମାନ ପ୍ରଭା ଖୋଦେଇ ଚାଲିଛି। ଆସନ୍ତୁ ଦେଖନ୍ତୁ, ଏ ବର୍ତ୍ତମାନ ହେଉଛି ପ୍ରଭୁ ନନ୍ଦିଘୋଷ ରଥର ମହାପ୍ରଭୁଙ୍କର ସବୁଠାରୁ ଆକର୍ଷଣୀୟ ପ୍ରଭା। ଯେଉଁ ମହାପ୍ରଭୁଙ୍କର ଏଇ ଯେଉଁ ଖୋଦେଇ ଚାଲିଛି, ବୋଧେ ଇଏ ଟିକେ ଅତି ଅଗ୍ରସର ଅଛନ୍ତି। ଏବଂ ଇଏ ଖୋଦେଇ ଭିତରେ ଆପଣ ଦେଖିପାରୁଥିବେ ସିଂହ, ରାହୁ ମସ୍ତକ ଉପରେ ସିଂହ ଦୁଇ ପାର୍ଶ୍ୱରେ ରହିଛନ୍ତି, ଓଲଟ ସିଂହ ରହିଛନ୍ତି। ଆପଣ ଦେଖନ୍ତୁ, ଓଲଟ ସିଂହ ରହିଛନ୍ତି। ଓଲଟ ସିଂହର ମଧ୍ୟଭାଗରେ ଏ ଚିତ୍ର କ'ଣ ରହିଛି, ଆମେ ଟିକେ ପଚାରି ବୁଝିବା।
ବର୍ତ୍ତମାନ ଇଏ ମହାପ୍ରଭୁଙ୍କର ନନ୍ଦିଘୋଷର ଜଗନ୍ନାଥ ମହାପ୍ରଭୁ ଆଉଜି ହେବେ, ଯେଥିପାଇଁ ମହାପ୍ରଭୁଙ୍କ ପର୍ବା ଆମେ ବୁଧବାର ଦିନ ନଡ଼ିଆ ମହାର୍ଦ ସମର୍ପଣ କରିକି ମହାପ୍ରଭୁ ଅନୁକୂଳ କରିଥିଲୁ ଜଗନ୍ନାଥଙ୍କୁ ଡାକିକି, ହେ ମହାପ୍ରଭୁ, ତମ କାମ ତମେ ନିଜେ କର। ବର୍ତ୍ତମାନ ଏଇନେ ରାହୁ ମୁଖ ଚାଲିଛି। ରାହୁ ମୁଣ୍ଡ ଉପରେ ରହିଛି ଆମର କଳସ ରହିବ ଆଉ ଚକ୍ର ରହିବ, ଦି ସାଇଡ଼ ଓଲଟ ସିଂହ ରହିବ, ଆଉ ଗୋଟେ ଦୁଇପଟେ ଦୁଇଟା ପକ୍ଷୀ ଅଛି, ପକ୍ଷୀ ଧରିଛନ୍ତି, ଖଣ୍ଡା ଧରିକି ପକ୍ଷୀ ଧରିଛନ୍ତି। ତାପରେ ଡାଳି ଲତା ରହିକି ପଦ୍ମ ପାଖୁଡ଼ା, ତାପରେ ଦୁଇପଟେ ମଗର।
ଇଏ କାମ ଖୋଦି ହେବ ଯେତେବେଳେ ଅଧିକା ସମୟ ମିଳିଛି, ଆମେ ଅଧିକ ସମୟ ତ ବହୁତ ଅଛି, ଆମେ ଭଲ କି କେମିତି କାମ କରିବା।
ରଥରେ ମଧ୍ୟ ମହାପ୍ରଭୁ ଯଦି ଏକୁଟିଆ ବସିଥିବେ ଦେଖିଲା ଭଳି ଲାଗିବନି। ଯେତେବେଳେ ପ୍ରଭା ତାଙ୍କ ପଛ ପାର୍ଶ୍ୱରେ ଥିବ, ଯେତେବେଳେ ସେ ଆଉଜିକି ରାଜା ଭଳିଆ ବସିଥିବେ, ସେତେବେଳେ ତାଙ୍କୁ କୁହାଯିବ ଇଏ ପ୍ରକୃତ ମହାପ୍ରଭୁ ହେଉଛନ୍ତି ରାଜା ଠାକୁର, ବଡ଼ ସବୁଠାରୁ ଆକର୍ଷଣୀୟ ଠାକୁର। ରଥ ଗଡ଼ିବା ସମୟରେ ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ଦେଖାଯିବେ ବଡ଼ଦାଣ୍ଡରେ। ସେଇଥିପାଇଁ ଭକ୍ତଙ୍କ ଆଖିରେ ଲୁହ ଆସିଯାଏ, କାଳିଆକୁ ଦେଖି ସମର୍ପିତ ହୋଇଯାଆନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।